ଆଉ ମାତ୍ର କିଛି ସମୟ ପରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରାଯାଇପାରେ। ଅପରାହ୍ନ 3ଟାରେ ନିର୍ବାଚନ କମିଶନ ଗୋଟିଏ ପ୍ରେସମିଟ୍ରେ ତାରିଖ ଘୋଷଣା କରିବେ। ଉଭୟ ରାଜ୍ୟରେ ଏବେ କ୍ଷମତାରେ ରହିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ପାଖେଇ ଆସୁଥିବାରୁ ଏ ଦୁଇ ରାଜ୍ୟକୁ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଅନ୍ୟ ବରିଷ୍ଠ ନେତାଙ୍କର ଘନ ଘନ ଗସ୍ତ ଏବେ ଚାଲିଛି। ଏହା ସହିତ ଅନେକ ଯୋଜନା କାର୍ଯ୍ୟକ୍ରମର ଘୋଷଣା କରାଯିବା ସହିତ ବହୁ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯାଇଛି। 1995 ମସିହାରୁ ଗୁଜରାଟରେ କ୍ଷମତାରେ ରହିଆସିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ଏଥର ନୂଆ ଖେଳାଳି ହେଉଛନ୍ତି ଅରବିନ୍ଦ କେଜରିୱାଲ ଆଉ ତାଙ୍କର ଆମ୍ ଆଦମୀ ପାର୍ଟି। ଗୁଜରାଟରେ ନିର୍ବାଚନୀ ରାଜନୀତି ଏଥର ଆରମ୍ଭ କରିବା ପାଇଁ ଯାଉଛି ଆମ୍ ଆଦମୀ ପାର୍ଟି। ସେପଟେ ହିମାଚଳ ପ୍ରଦେଶରେ କ୍ଷମତାରେ ରହିଛି ବିଜେପି। ଏଠାରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ତ ଆଜି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ତାରିଖ ଘୋଷଣା ହେବ। ଅପରାହ୍ନ 3ଟାରେ ନିର୍ବାଚନ କମିଶନ ଗୋଟିଏ ପ୍ରେସମିଟ୍ରେ ତାରିଖ ଘୋଷଣା କରିବେ। ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିଆସିଛି। ଭାରତୀୟ ଜନତା ପାର୍ଟିର ଗଡ଼ କହିଲେ ଅତ୍ୟୁକ୍ତି ହେବନି ଗୁଜରାଟ ଏବଂ କିଛି ମାତ୍ରାରେ ହିମାଚଳ ପ୍ରଦେଶ ମଧ୍ୟ। ନିର୍ବାଚନ ପାଖେଇ ଆସୁଥିବାରୁ ଏ ଦୁଇ ରାଜ୍ୟକୁ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଅନ୍ୟ ବରିଷ୍ଠ ନେତାଙ୍କର ଘନ ଘନ ଗସ୍ତ ଏବେ ଚାଲିଛି। ଏହା ସହିତ ଅନେକ ଯୋଜନା କାର୍ଯ୍ୟକ୍ରମର ଘୋଷଣା କରାଯିବା ସହିତ ବହୁ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯାଇଛି। 1995 ମସିହାରୁ ଗୁଜରାଟରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିଆସିଛି। କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଛି, କିନ୍ତୁ ଏଥର ନଜର ଗୋଟିଏ ନୂଆ ଖେଳାଳି ଉପରେ, ଆଉ ନୂଆ ଖେଳାଳିଟି ହେଉଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କର ଆମ୍ ଆଦମୀ ପାର୍ଟି। ଗୁଜରାଟରେ ନିର୍ବାଚନୀ ରାଜନୀତି ଏଥର ଆରମ୍ଭ କରିବା ପାଇଁ ଯାଉଛି ଆପ୍। ସେପଟେ ହିମାଚଳ ପ୍ରଦେଶ କଥା ବିଚାରକୁ ନେଲେ ଏଠି ବି କ୍ଷମତାରେ ଭାରତୀୟ ଜନତା ପାର୍ଟି ରହିଛି। କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏବଂ ସିଧାସଳଖ ଟକ୍କର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ହେବ ହିମାଚଳ ପ୍ରଦେଶରେ।